ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to our channel Odia Blogger in the Mumbai. I hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ତ ଆଜି ହେଉଛି ଆମର anniversary, 12th anniversary, wedding anniversary. ତ ସେ ପଳେଇଛନ୍ତି କାମ। ମୁମ୍ବାଇରେ ତ ରହିଲେ କାମ ପ୍ରଥମ ରହୁଛି, କ'ଣ କରିବା, କର୍ମକ୍ଷେତ୍ରକୁ ଯିବାକୁ ବାଧ୍ୟ। ତ ସିଏ ପଳେଇଛନ୍ତି, 8ଟା 8ଟାରେ ଆସିବେ। ତ ମୋର ବି କାମ ସରିଲା, ମୁଁ ଏଠି ବସିଛି। ବାବୁ ସବୁ ଆଜି ସଫ ସଫେଇ କରୁଛି, ଦେଖନ୍ତୁ। କୁଲର୍ ସାଫ କରୁଛି ସିଏ, ପୁରାପୁରି ଗନ୍ଧିଆ ହେଇକିରି ଅଛି। ସୋଫା ଫୋଫା ସବୁ କରିକି, ସବୁ କଲିନ ପକେଇକି ସବୁ ପୋଛା ପୋଛି କରୁଛି। ସେ କ'ଣ ଡେକୋରେଟ୍ କରିବ, ତା ପପାକୁ ସରପ୍ରାଇଜ୍ ଦେବ, ତାକୁ ମୁଁ ଟିକେ ହେଲ୍ପ କରୁଛି। ସେ ସାଫ ସଫାଇ କରିସାରିଲା ପରେ ମୁଁ ଘର ଫର ପୋଛିବି। କାମ ସରିଗଲାଣି, ସିଏ ଆଉ କ'ଣ ଡେକୋରେଟ୍ ଫେକୋରେଟ୍ କରିବ ବୋଲି ଲାଗି ପଡ଼ିଛି। ହଉ, ଆଉ ଚାଲନ୍ତୁ, ଆଉ ସାଫ ସଫାଇ କରିବା, ତାପରେ ଯାହା ଯାହା ଆଜି ଦିନରେ କଲୁ ଆପଣମାନଙ୍କୁ ଦେଖେଇବୁ, ସେୟାର କରିବୁ।
कौन है? ମୁଁ ଆକୁ କହିଥିଲି ବସା ବୋଲିକିରି, ମୁଁ ପଳେଇଲି। ତାଙ୍କେ ଆସିଲେ ତ ମୁଁ ଚାବି ଦେବାକୁ ରହିଗଲି। ତ ଇଏ ଭାବିଦେଲାଣି, ଇଏ ଡରିଗଲାଣି ପୁରା।
ଆଜି ମୁଁ କିଛି ଦୟା ଦର୍ଶନ ଦେଇନାହାନ୍ତି।
ଦୟା ଦର୍ଶନ କି ୱାର୍ଡ ଯାହା ମାରୁଛୁ ରେ ବାବା। ସେ ଭାବିଲା କି ମୁଁ ବାଡ଼େଇ ବୋଲିକିରି କୁଆଡ଼େ, ମତଲବ ଲେଟ୍ ହେଇଗଲାଣି।
ଘଣ୍ଟାଟେ ଉପରେ ହେଲାଣି।
ମାର୍କେଟ।
मार्केट। अरे ये लो आपके लिए, लेकिन इतना बोलो थोड़ा ना होगा।
पिंक व्हाइट का लगा दिया।
क्या होता है?
मिक्स नहीं है ना?
मिक्स नहीं। अच्छा।
ये क्या है? तू उधर ही रुक ना लंबा।
वो है, कैरम का है। कौन से?
पिंक, हाँ, पिंक ही व्हाइट है कलर। पिंक ब्लैक ले लो।
और एक ब्लैक, हाँ, ग्रे है वो ले लो। ब्लैक ले लो, नहीं ग्रे लो, ग्रे अच्छा रहता है। जो एनिवर्सरी ଲଗେଇ ନଥିଲ, ଗ୍ରେ का ଲଗେଇଥିଲ ନା?
ना।
और ब्लैक ନିଅ, ବ୍ଲାକ୍ ନିଅ, ବ୍ଲାକ୍, ପିଙ୍କ, ହ୍ୱାଇଟ୍, ବ୍ଲାକ୍। ଠିକ है ନା? ଏଇଠି ସବୁ ସାମାନ ମିଳୁଛି। ହାର୍ଟ ଏଇଟା ନେଇଯା, 10 ଟଙ୍କା, 10 ଟଙ୍କା, 10 ଟଙ୍କା ଗୋଟେ।
क्या करेंगे?
ନିଅ ବା, ନିଅ, ନିଅ, ଦୁଇଟା ନିଅ, ଗୋଟେ ମୋ ବର୍ଥଡେ ପାଇଁ ଆଉ ଗୋଟେ ଆନିଭର୍ସରୀ ଗୋଟେ। ମୋ ମନ।
आज लेंगे नहीं, अभी तो लेके क्या करेंगे? बस इतना ही था।
ले लो।
व्हाइट पिंक पीला पीला।
मोबाईलला काय आले का माहिती, फोन उचलना लवकर. तू आजूबाजूला जाते उचलला तर लगेच उचलला.
मुझे मोबाइल दे, उसमें है ये नूडल्स।
मामा, मामा पकड़ो। मतलब देखूंगा। ये लूंगा हूँ।
आना।
ଧର।
ତତେ କିଛି କାମ ଧନ୍ଦା ନାହିଁ ରେ ବାପା, ନାଇଁ? ପିଲାକୁ କ'ଣ କରିବ, ବେଲୁନ ଆଣିକିରି କ'ଣ ସବୁ। ବେଲୁନ ଯା କ'ଣ କରିବ?
ଲଗାବ।
ତ ଫ୍ରେଣ୍ଡସ୍, ମୁଁ ଏବେ ଫାଷ୍ଟ ନୁଡ଼ଲ୍ସ ସିଝା ବସେଇଦେଲି।
ନୁଡ଼ଲ୍ସ ସିଝା ବସାଇ ସାରିବା ପରେ ମୁଁ ଆପଣମାନଙ୍କୁ ଦେଖୁଛି ପାଉ ଭାଜିର କେମିତି କ'ଣ କରିବାକୁ ପଡ଼ୁଛି। ତ ପାଉ ଭାଜି ବନେଇବା ପାଇଁ ମୁଁ ନେଇଛି ଏଇଠି ଆଳୁ ଆଉ ଫୁଲକୋବି, ବଟାନା ଆଉ କାନ୍ଦା, ଟମାଟର, ଗାଜର ଆଉ ତା କୋବି, ଗାଜର ଆଉ କାନ୍ଦା ନେଇଛି ନୁଡ଼ଲ୍ସ ପାଇଁ। ଓକେ, କେମିତି ହେଉଛି, ଏମିତି ଲାଗୁଛି ତାର ନିଜର ବର୍ଥଡେ ହେଉଛି ଆଜି।
मैं घूमूं फिरूं, नाचूं, गाऊं, हंसूं, खेलूं, बाहर जाऊं, अकेली जाऊं, किसी और के साथ जाऊं, जहाँ जाऊं, जब चाहूं, जैसे भी जाऊं, आपको क्या?
ଆକ୍ଚୁଆଲି ଏଇଟା ଗୋଟେ ହିନ୍ଦୀ ସିରିଏଲ ଅନୁପମାର ଡାଇଲଗ୍ ଥିଲା।
ୟାଦ ରହୁଛି।
ତ ଏଇଟା ଗୋଟେ ଭାରତୀ ସିଂ ସିଏ ଏ ଡାଇଲଗ୍ଟା କହିଥିଲେ, ତ ସେଥିପାଇଁ ତାର ଡାଇଲଗ୍ଟା ଇଏ
ଅନୁପମା ଡାଇଲଗ୍।
करूं आपको क्या?
କହୁଛି। କ'ଣ କରିବେ ପିଲାଙ୍କୁ। ତ ଫ୍ରେଣ୍ଡସ୍, ପାଉ ଭାଜି ପାଇଁ ବଟର୍ ନିହାତି ଜରୁରୀ। ବଟର୍ ନ ପକାଇଲେ ପାଉ ଭାଜିର ଟେଷ୍ଟ କିଛି ଭଲ ଲାଗିବନି। ବିନା ବଟର୍ରେ ପାଉ ଭାଜି ବିଲକୁଲ ବି ଟେଷ୍ଟ ଲାଗିବନି। ଓକେ, ବଟର୍ ନିହାତି ଭାବରେ ନେବେ ୟାଦ କରିକି। ତ ଫ୍ରେଣ୍ଡସ୍, ମୁଁ ଏଇଠି କୁକର୍ ଗରମ କରିଦେଲି। କୁକର୍ ଗରମ ହେଲା ପରେ ତାରେ ଟିକେ ଅଏଲ୍ ପକାଇଲି ଆଉ ଇଏ ବଟର୍ ଦେଲି। ଅଏଲ୍ଟା ଟିକେ ନେବେ, ନହେଲେ ବଟର୍ ପୋଡ଼ିଯିବ। ତ ଫ୍ରେଣ୍ଡସ୍, ମୁଁ ଏଠି ନେଇଗଲି ଏବେ କାନ୍ଦା। କାନ୍ଦା ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ଜ୍ୟାଦା ଫ୍ରାଏ କରିବେନି, ବ୍ରାଉନ୍ କଲର୍ କରିବେନି, ଟିକେ କଞ୍ଚା ଥିଲା ଯାଇ ରଖିବେ। ତାପରେ ମୁଁ ଏବେ ନେଲି ବଟାନା। ଆଉ ବଟାନା ଫ୍ରାଏ ଟିକେ କରିବେ, 2 ମିନିଟ୍, ଓନ୍ଲି 2 ମିନିଟ୍ ପାଇଁ ଫ୍ରାଏ କରିବାକୁ ଛାଡ଼ିଦେବେ। ଆଉ ସେଥିରେ ଗୋଟେ କଞ୍ଚା ଲଙ୍କା ପକାଇଦେବେ, କଞ୍ଚା ଲଙ୍କାଟାର ସ୍ମେଲ୍ ଭଲ ଆସିବ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ, ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ତାପରେ ସବୁ ଯାକ ଭାଜି ପକାଇଦେବେ। ଧୋଇ ଧାଇକି ରଖିଦେଇଥିବେ, ନହେଲେ ଧୋଇ ଧୋଇକି ପକାଇବେ। ଯେଉଁ ଫୁଲକୋବି ଆଉ ଗାଜର, ଆଳୁ ନେଇଥିଲି ମୁଁ, ଆଉ ସିମଲା ମିର୍ଚି ନେବେ ଯାହାର ପସନ୍ଦ। ମୋର ପସନ୍ଦ ନାହିଁ, ତ ମୁଁ ଏଇଠି ସିମଲା ମିର୍ଚି ନେଇନି, କାହିଁକିନା ସିମଲା ମିର୍ଚିର ସ୍ମେଲ୍ରେ ହିଁ ମୋତେ ଉଲ୍ଟି ଆସେ, ମୋତେ ଭଲ ଲାଗେନି ସିମଲା ମିର୍ଚି। ବାବୁକୁ ବି ଭଲ ନାହିଁ, ତ ମୁଁ ସେଥିପାଇଁ ସିମଲା ମିର୍ଚି ନେଇନି। ଆପଣଙ୍କ ଇଚ୍ଛା, ଆପଣ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ନେବେ। ଆଉ ସିମଲା ମିର୍ଚି ନେଲେ ତା'ର ଟେଷ୍ଟ ଆହୁରି ଅଧିକ ଆସେ କହୁଛନ୍ତି, କିନ୍ତୁ ମୋତେ ଭଲ ଲାଗେନି ତ ମୁଁ ନେଇନି। ଆଉ ଟମାଟୋ ବି ପକାଇଦେବେ। ସବୁ ଭାଜି ପକାଇ ସାରିବା ପରେ ଏବେ ନିଜର ସ୍ୱାଦ ଅନୁସାରେ ଲୁଣ ନେଇଯିବେ, ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର ଆଉ ଯେଉଁ ପାଉଭାଜି ମସଲା ଆଣିଥିଲେ, ଏଭରେଷ୍ଟର ପାଉଭାଜି ମସଲା, ତାହିଁରୁ ପୁରା ତିନି। ତାପରେ ତାକୁ ଭଲ ଭାବରେ ମିକ୍ସ କରି ଢଙ୍କଣ ଲଗାଇଦେବେ। 2ରୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ରଖିବେ।
वाह मम्मा, ମସ୍ତ ସ୍ମେଲ୍ ଆଉଛି।
ମୋତେ ଆଉ ଟିକେ ଟମାଟର ଦରକାର ଥିଲା, ତ ସେଥିପାଇଁ ମୁଁ ଆଉ ଟିକେ ଟମାଟର ନେଇଯାଉଛି, ଛୋଟ ଛୋଟ କରିକି କାଟିକି ମସଲା ରେଡ଼ି କରିବା ପାଇଁ। ତାପରେ ପାଉ ଭାଜିର ମସଲା ରେଡ଼ି କରିବା ପାଇଁ ମୁଁ ନେଇଗଲି ଏଠି ଅଏଲ୍। ସେମ୍ ପ୍ରୋସେସ୍, ଥୋଡ଼ା ଅଏଲ୍, ତାପରେ ବଟର୍।
ये क्या बना रहे हो अभी?
ମସଲା ପାଉ ଭାଜି।
ତ ଫ୍ରେଣ୍ଡସ୍, ଏବେ ବନାଉଛି ପାଉ ଭାଜିର ମସଲା। ପାଉ ଭାଜିର ମସଲା ବନେଇବା ପାଇଁ ଫାର୍ଷ୍ଟ ଆପଣମାନଙ୍କୁ ଅଏଲ୍ ଡାଲିବାର ଅଛି 2 ସ୍ପୁନ୍। ତାପରେ ବଟର୍ ଟିକେ ପକେଇବାର ଅଛି, ନହେଲେ ଜଳିଯିବ ଅଏଲ୍ ଯଦି ନ ପକେଇଲେ। ତାପରେ ଏନି ଘାଣ୍ଟିବାକୁ ଟିକେ ପରେ। ଅନିଅନ୍ କେତେଟା ପକେଇଛ?
ତୁ ହିଲା ମତ।
ଥୋଡ଼ା ତାର କଞ୍ଚା ଅଂଶଟା ପଳେଇଲେ, ବେଶୀ ବ୍ରାଉନ୍ କରିବାକୁ ନାହିଁ।
ନର୍ମାଲ।
ନର୍ମାଲ କଞ୍ଚା ଅଂଶଟା ପଳେଇଲେ। ଏଇଟା ଦେଖାଯାଉନି ନା?
ନା। ଡାଳିବା ମିର୍ଚି।
ତାର ସ୍ମେଲ୍ ଆସେ।
ଆଉ ଟିକେ ଭଲ।
ଆହୁରି ପାଉରେ ବଟର ଲାଗିବ।
ହଁ, ନହେଲେ ଟେଷ୍ଟ ଲାଗେନି।
ସିଝା ହେଇଥିଲା ନା?
ଏଇଟା ପକା ହବ।
ଏଇଟା ଯୋଉ ସିଝେଇକି ରଖା ହେଇଥିଲା, ହଁ, ହଁ, ଭାଜିଟା।
ଭାଜିଟା, ଭାଜିଟା। ଏଇଟା କୁଟୁ କୁଟା କରିବା ଅଛି ନା?
ହଁ।
କୁଟୁ କୁଟୁ। ଏଇଟା ପୁରା କୁଟୁ କୁଟୁ କରାହବ। କିନ୍ତୁ ମୁଁ ରାତି ଦେଖୁଛି।
ପୁରା ମିକ୍ସ, ଟିକେ ହେଲେ ଇଏ ରଖିବାକୁ ନାହିଁ।
ଭାଜି ଭଳିଆ ଲାଗୁଛି ନା? हाँ, भाजी जैसा लग रहा है।
ଭାଜି।
पानी ज्यादा डाल दिया।
ଆରେ ଏବେ ଡାଲିଦେବା ଟମାଟର।
ତା ଟିକେ ପରେ ଅଧ ଘଣ୍ଟା ହବ। ଟମାଟର ଢାଳିଲା ପରେ ଆଉ ଘଣ୍ଟା ହଉଛି। ଆহ, କି ସ୍ମେଲ ଆଉଛି, ମାନିବାକୁ ପଡ଼ିବ।
ଆରେ ଖାଲି ଗୋଟେ ଜିନିଷ ମୁଁ ପକେଇବା ଆଣିଲିନି, ଭୁଲିଗଲି।
ସିମଲା ମିର୍ଚି।
ସିମଲା ମିର୍ଚିଟା ପକେଇ ଦେଇଥିଲେ ବାହାର। ସିମଲା ମିର୍ଚିର ଆକ୍ଚୁଆଲି ସିମଲା ମିର୍ଚିର ସ୍ମେଲଟା ମୋତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ପକଉନି। ଆଉ ତାପରେ ବି ମୋତେ ୟାଦ ବି ହେଲାନି ଆଣିବା। ଏଇଟା ପୁରା ମ୍ୟାଚ୍ କଲି, ପୁରା ଦବି ଦବି ଏଇଟା
ନା।
ସ୍ମେଲ୍ ଆଉଛି।
ମସ୍ତ ସ୍ମେଲ ଆଉଛି। ଆରେ କଣ ସେ କେକ୍ କେକ୍
କରୁଛି। ନାଇଁ, ଟାଇମ୍ ମଝି ମଝିରେ ଟିକେ ଘାଣ୍ଟିଦିଏ, ଟମାଟୋଟା ସିଝିଲା ବି।
ମସ୍ତ ପବନ ହେଲା ଆଉଛି।
ମସଲା ପକେଇଦବା।
ପାव ଭାଜି।
ଆରେ ଟିକେ ଲୁଣ, ବେଶୀ ନାହିଁ ନା, ଲୁଣିଆ ହେଇଯିବ, ଦେଖିକି ପକେଇବ।
ଏଇଟା କଣଟା?
ଆଉ ଆଗେ ପୁରା ଏବେ ପାଉ ଭାଜି ମସଲା।
ପୁରା ବହୁତ ଏଇଠି ପକେଇବ।
ପାଉ ଭାଜି ମସଲା ପୁରା।
ଏବେ ଆକୁ ମିକ୍ସ କରିଦେବାକୁ।
ନା, ଟିକେ ହଳଦୀ ପାଉଡର।
ହଳଦୀ ପାଉଡର, ମିର୍ଚି ପାଉଡର।
ହଁ, ମିକ୍ସ କରିଦେବା। ଟିକେ ଟାଇମ୍ ପାଇଁ ଘୋଡ଼େଇ ଦେବା।
ହଳଦୀ ପାଉଡର ଏବେ ଢାଲା ହେବ।
ବେଶୀ ନାହିଁ, ଟିକେ।
ମିର୍ଚି ପାଉଡର। ମିର୍ଚି ପାଉଡର କେତେ ସ୍ପୁନ୍? ଗୋଟେ ସ୍ପୁନ୍।
ଯାହାକୁ ଯେତିକି ତୀଖା, କାହିଁକିନା ସେ ମସଲାରେ ତୀଖା ପଡ଼ିଛି ଆଉ ମରିଚ ବି ପଡ଼ିଛି, ତ ବେଶୀ ତୀଖା, ତୁ କେମିତି ତୀଖା ଖାଉନୁ?
ହଁ।
ସେମିତି ଯିଏ ତୀଖା ଖାଉଥିବ ବେଶୀ ବେଶୀ ତୀଖା ପକେଇବ, ଦେଖିକି ଜାଣିଲେ ପକେଇବ।
ମସ୍ତ ସ୍ମେଲ୍ ଆଉଛି।
ଏଥିରେ ଆହୁରି ଅରେଞ୍ଜ କଲର୍ର ଫୁଡ଼୍ କଲର୍ ରହୁଛି, ସେଇଟା ବି ଟିକେ ପକାଇଦେବେ ତ ତାର କଲର୍ଫୁଲ୍ ଆସିବ।
ଏଇଟା ଟିକେ ଘୋଡ଼େଇ ଦେବା, 10-5 ମିନିଟ୍ ତକ ଘୋଡ଼େଇ ଦେବା।
ସେ ଭିତରେ ଆମେ ଏଇଟା ସ୍ମାଇସ୍ କରିଦେବା।
ବର୍ତ୍ତମାନ ଯାହା ଆଉ ଟିକେ ସିଝିବା ପାଇଁ।
ହଁ। ଭଲ ହେଲା ସ୍କୁଲ ଛୁଟି ହେଇଯାଇଛି, ନହେଲେ କରି ହେଇପାରିଥାନ୍ତି ନା।
କ'ଣଟା?
ସ୍କୁଲ ଛୁଟି ହେଇଯାଇଛି।
ଡ୍ୟାନ୍ସ କ୍ଲାସ୍ ଛୁଟି।
ହଁ।
ଡ୍ୟାନ୍ସ କ୍ଲାସ୍ ଚାଲୁଥିଲା, ବାହାର ଖାଇଲେ।
କାହିଁକିନା
ବାହାର ତ ସବୁବେଳେ ଖାଉଛନ୍ତି ଆଉ ସେଥିପାଇଁ ଫେଭରେଟ୍।
ହଁ।
ଘରେ ବନେଇଦେଲି ଆଉ। हो गया ये मैच मैच।
Smash, smash.
Match हो गया। I don't know क्या बोलते हैं।
ଏବେ ଆଉ
ये जो भाजी रखा है ना, इसको थोड़ा इधर कर दो।
अभी
पानी भी दे के पूरा कड़ा कड़ा है बैगन का।
पूरा कड़ा कड़ा देने का, ऐसा पानी करने का, फिर इसमें थोड़ा घाट के
इसको घाट के इसमें डाल देने का,
ताकि वो थोड़ा पानी हो। क्या है ना, अगर हम लोग पानी नहीं डालेंगे ना।
बाप रे।
ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଏବେ ପାଉଭାଜିର ମସଲା। ତାର କେତେ ସ୍ମେଲ୍ ଆସୁଛି, କେତେ ବଢ଼ିଆ ଲାଗୁଛି। ଭୋକ ନ ଲାଗୁଥିଲେ ବି ଭୋକ ଲାଗିବ ଏମିତି ଯଦି କରିବେ ଆପଣମାନେ। ତ ଆକୁ ଆଉ 10 ମିନିଟ୍ ଯାଏଁ ଉବାଲ ଆସିବା ପାଇଁ ଛାଡ଼ିଦେବେ ଗ୍ୟାସ୍ରେ। ଉବାଳିଲା ପଳେଇ ଆସିଲେ ସେ ଟିକେ ଶୁଖା ଟାଇପ୍ର ହେଇଯିବ। ଆଉ ଟିକେ ଧନିଆ ପତ୍ର ପକାଇଦେବେ।
ତ ଫ୍ରେଣ୍ଡସ୍, ଏବେ ଆମେ ଗରମ କରିବା ପାଉକୁ।
ପାଉ ଗରମ ଆଇରୁ ଟିକେ ମସଲା ନେଇଦିଅ।
ଫୁଟୁଛି। ପ୍ୟାନ୍ରେ ଟିକେ ଅଏଲ୍ ପକେଇକି ଆମେ ବଟର ପକେଇଦବା। ତାପରେ ଯେଉଁ ଭାଜି ଆମେ ପାଉର ବନେଇଥିଲୁ, ସେଇଟା ଟିକେ ପକେଇବା।
ଟିକେ ଗରମ କଥା।
ସବୁଯାକ କରିଦିଅ।
ପଇସା ଦିଅ।
ପିଲାମାନଙ୍କ ଫ୍ରି।
ଏଇଟା ଏମିତି ଏମିତି କାଟିଦା ହେଲା।
ମଝିରୁ।
ପ୍ଲେଟ୍ ଆଣୁଛି, ମୁଁ ବାଢ଼ୁଛି।
ଏ ପ୍ଲେଟ୍ ନାହିଁ। ହଁ।
ଏଇଟା ଭଲ ଲାଗେ।
ହଁ, ତାଇରେ ଏକା ଖାଉଛନ୍ତି ନା। और के तू साथ जब करे बात। ଆମର ଭାଜି ଏଇଟା ବସିଛି, ଟିକେ ଘାଣ୍ଟି ଦେବାକୁ। ଟିକେ ତା ପାଉକୁ।
ତାପରେ ଏମିତି କରିଦବା ଗରମ। ଏହା ବନ୍ଦ କରିଦବା, ପଡ଼େ ନା ବାପା।
ତ ସାଇଡ଼ରେ ରଖିଦିଅ। ପାଣିଆ ଟିକେ ହେଲା।
ନାଇଁ, ପାଣି ଆଇନି, ଏଇଟା ରହିଲେ ଶୁଖିଲା ହେଇଯିବ, ଗରମଟା ତ। ଆଉ ରେନି ଦେବ।
ରହ ନା। ମାମା ପ୍ରସ୍ତୁତ କରୁଛନ୍ତି ପାଉ ଭାଜି ପ୍ଲେଟ୍ରେ। ଆଗ ପପା ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍।
ନିଅ କୁହ।
ପାପାକୁ ଏବେ ପରସା ହେଲା।
ନୁଡଲ୍ସ ଦଉଛି।
ଦେଖନ୍ତୁ ଫ୍ରେଣ୍ଡସ୍। ଦେବେ ନୁଡଲ୍ସ ପୁପୁକୁ। ଦେଖନ୍ତୁ ନୁଡଲ୍ସ। ଆଁ।
ଯା ଖାଉଥା।
ଏ ନିଅ ସପୁନ, ସପୁନ ନିଅ।
ଖଣ୍ଡେ ଜମି ଦେବି।
ତ ଏବେ ମୋ ପାଳି, ମୁଁ ଖାଇବି। ଆଉ ଏଇଟା ଦେଇଦିଅ ମୋତେ। ବହୁତ ଦିଅ ନା, ଭାଜି ଦିଅ, ଲେକିନ୍।
ମୁଁ ଖାଇନି।
ହଁ, ବାସ୍। ପାଉ ପାଉ ଗରମ ଥିବ ଏବେ।
ଆଉ କଣ ଲେମ୍ବୁ ଦେଇ କାନ୍ଦା।
କାନ୍ଦା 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 ଟିକେ।
ଆଉ ଟିକେ ଆଉ ନିମ୍ବୁ, ବହୁତ ନାହିଁ ନିମ୍ବୁ।
ବାସ୍।
ବାସ୍, ଚାଲ, ଏବେ ମୁଁ ଖାଇବି। ସ୍ପୁନ୍ ଆଗେ ମୁଁ ଏତିକି ଖାଉଛି, ତାପରେ ମୁଁ ନୁଡଲ୍ସ ଖାଇବି।
ଭୋକେଲ। ମୁଁ मेरे लिए लेके आ। ଓହୋ, ମୁଁ ଯାଉଛି ମୋର ଏବେ ଖାଇବି। ଭୋକ ହେଲାଣି ମୋତେ। ହଁ। ତ ଫ୍ରେଣ୍ଡସ୍, ପାଉ ଭାଜି ତ ପେଟେ ଖାଇଦେଲୁ।
ପେଟରେ ଖୋଇଦେଲେ ମତେ ଆଜି ପାଉ ଭାଜି।
ଏବେ ଯାଇକି ଟିକେ ଭିଡ଼ିଓରେ ଆଇଲି। କିଚେନର ହାଲତ ଦେଖୁଛନ୍ତି କେମିତି ଅଛି। ପୁରା ବର୍ତ୍ତନ ଏବେ ଯାଇକି ରଖିବୁ। ଆଉ ସେ ଆହୁରି କ'ଣ କ'ଣ ସବୁ କରୁଛୁ ରେ ବେଟା? କ'ଣ କରୁ? ସେ ତିନିଟା ଲଗେଇଛୁ, କ'ଣ କରୁ? କୋଉଠି ଲଗଉ? ବାସ୍ ଏତିକି, ଆହୁରି ଭଲ ଅଛି, ଆଉ କିଛି କରନା। ହେ
ବନେଇକି ଲଗା ନା।
କୋଉଠି ଲଗେଇବ ସେ ତିନିଟା? ବା ଆହୁରି ଅଛି ସେତିକି ଯା। ହେ ଭଗବାନ, ଏ ପିଲା କ'ଣ କହ, କାଇଁ ଏତେ ସାରା ବେଲୁନ ଇଏ କରୁଛୁ?
ଆଉ କମ ଅଛି। ଏତେ ବଡ଼ ହେଲେ, ସାନ ହେଲେ ଏମିତି ଲଗେଇବେ।
ହଁ, ଚାଲିବ, ଲଗ, ଆଉ କିଛି କୁହନା ତାକୁ।
ଏକ ଦो ଏକ ଦो ଭାଇ। ଭାରି ହଉଛି।
ତାର ଅଛି ଗୋଲ୍ଡ।
ପରେ ବର୍ତ୍ତା ହବ।
ହଉ, ମୁଁ ଯାଉଛି ବର୍ତ୍ତନ ଦଉଛି, ଆଉ ତମେ କ'ଣ କରୁଛ କର।
ତ ଫ୍ରେଣ୍ଡସ୍, ଖିଆପିଆ ଆମର ସରିଲା, ବର୍ତ୍ତନ ଧୁଆ ବି ସରିଲା, ସବୁ କାମ ସରିଲା। ଏବେ ଆରାମସେ କେକ୍ କାଟିବୁ। ଆକ୍ଚୁଆଲି ଲେଟ୍ ହେଇଯାଇଥିଲା ତ ଜଲ୍ଦି ଖାଇ ପକେଇଲୁ ଆମେ। ଏବେ କେକ୍ କାଟିବୁ। ତ ଆପଣମାନେ ଦେଖିପାରୁଥିବେ ବାବୁ କେତେ ସୁନ୍ଦର ଭାବରେ ଡେକୋରେସନ୍ କରିଦେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣେଇବେ।
Happy round one, three, two.
तू इधर आ जा ना, वो इधर लेकर ଦେଖାଯାଉନି। କାଟ ଦେ ଏଟା, ଏଇଟା ଏଇଟା ରଖେ। ଏଟା
Five, five, six. Happy anniversary. Happy anniversary. Happy anniversary, Mom and Dad. Happy anniversary. ବାପା ଖୁଆଇକି ବାପା ଲଗେଇକି।
ମୋର।
ରହ ବାବା।
ଏ ମାମା, ଲାଲ କଲର କାହିଁକି?
ହେଲା। ଆଣେ ଗାଡ଼ି। ପୁରା ପୁରା ମୁଁ ତ ଛୋଟ ଗାଡ଼ି ଆଣ। ଭୈୟା ଫଟୋ ଗାଡ଼ି ମୁଣ୍ଡ କହୁନ।
ये ମୁଁ ଲିପଷ୍ଟିକ୍ ଲଗା।
ଆଣୁ।
क्या है? ଲାଗୁଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଥିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ରହିଯାଉଛୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।